सरकार का माल दरिया में डाल। आदिवासीଙ୍କ ବିକାଶ ପାଇଁ ଆସୁଥିଲା କୋଟି କୋଟି ଟଙ୍କା, କିନ୍ତୁ ବିକାଶ ହେଉଥିଲା ସରକାରୀ ବାବୁଙ୍କ। ଆଇଟିଡିଏ ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍ ପରେ ଭିଜିଲାନ୍ସ ପାଇଛି ଏପରି କିଛି ତଥ୍ୟ। ଆଇଟିଡିଏ ବିଭାଗରେ ଦୁର୍ନୀତି ନେଇ ଖୋଳତାଡ଼ ଆରମ୍ଭ କରିଥିଲା ଭିଜିଲାନ୍ସ। ଆଉ ଯନ୍ତ୍ରୀଙ୍କ ଘରେ ଖୋଳତାଡ଼ ବେଳେ ଯାହା ଦେଖିଥିଲା ଭିଜିଲାନ୍ସ, ତା ଆଖି ଟେରା ହେଇଯାଇଥିଲା।
ଭିଜିଲାନ୍ସ ଇତିହାସରେ ରେକର୍ଡ କଲେ ସରକାରୀ ବାବୁ। ସାମ୍ନାକୁ ଆସିଲା ଏମିତି ତଥ୍ୟ ଯାହା ଭିଜିଲାନ୍ସ ଲିଷ୍ଟରେ ସବୁଠାରୁ ଆଗରେ ଅଛି। ବାରିପଦା ଆଇଟିଡିଏର ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଦ୍ୱିତୀୟ ଦିନରେ ମାରାଥନ ଜେରା କରୁଛି ଭିଜିଲାନ୍ସ ସେଲ୍। ସମ୍ପତ୍ତିକୁ ନେଇ ଭିଜିଲାନ୍ସ ଲିଷ୍ଟରେ ସମସ୍ତଙ୍କୁ ପଛରେ ପକାଇଛନ୍ତି ସନ୍ତୋଷ ଦାସ। ନଗଦ 41 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ, ଯାହାକି ଏତେ ପରିମାଣର ଟଙ୍କା ରେକର୍ଡ ବନାଇଛି ଭିଜିଲାନ୍ସ ଲିଷ୍ଟରେ। ଦ୍ୱିତୀୟ ଦିନରେ ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ ଥିବା 4 ମହଲା କୋଠାରେ ଚଢ଼ାଉ ହୋଇଛି। ସନ୍ତୋଷ ଦାସଙ୍କ ଅମାପ ସମ୍ପତ୍ତି ଦେଖି ଟେରା ପକାଇଥିଲା ଭିଜିଲାନ୍ସ ଟିମ୍। 2 ଦିନ ଭିତରେ ନଗଦ 41,77,000 ଟଙ୍କା ସହିତ 659 ଗ୍ରାମର ସୁନା ଜବତ କରିଛି ପୋଲିସ। ଏବେ ସୁଦ୍ଧା ଭୁବନେଶ୍ୱରରେ ଗୋଟିଏ 4 ମହଲା କୋଠା ବି ରହିଥିବା ଜଣାପଡ଼ିଛି। ତା ସହିତ ଗୋଟିଏ ଫ୍ଲାଟ୍ ଓ ଏକ ଅର୍ଦ୍ଧନିର୍ମିତ ଘର ଠାବ କରିଛି ଭିଜିଲାନ୍ସ। ସେଭଳି ବାଲେଶ୍ୱରରେ ଗୋଟିଏ 4 ମହଲା କୋଠା ଓ 3ଟି ପ୍ଲଟ୍ ମଧ୍ୟ ଠାବ କରିଛି vigilance. Baripada ITDA assistant engineer Santosh Das record କରିଛନ୍ତି। ସିଧା ଘର ଭିତରୁ ନଗଦ ଟଙ୍କା ମିଳିବାରେ ସମସ୍ତଙ୍କୁ ଟପି ଯାଇଛନ୍ତି ସନ୍ତୋଷ ଦାସ। ତାଙ୍କ ଘରୁ ନଗଦ 41,77,000 ଟଙ୍କା ଠାବ କରିଛି ଭିଜିଲାନ୍ସ। ଘରୁ ନଗଦ ଟଙ୍କା ଜବତ ହେବାର ଟପ୍ 7 ଜଣଙ୍କ ଭିଜିଲାନ୍ସ ତାଲିକା ଭିତରେ ସମସ୍ତଙ୍କ ଠାରୁ ଆଗରେ ରହିଛନ୍ତି ସନ୍ତୋଷ ଦାସ।
ଭିଜିଲାନ୍ସ ହାତରେ ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସମ୍ପତ୍ତିର ଦସ୍ତାବିଜ। ସବୁ ଏଇ ସବୁ ସମ୍ପତ୍ତି, ଏଇ ସବୁ ଟଙ୍କା ଆସିଲା କେଉଁଠୁ? ଆଦିବାସୀଙ୍କର ନା ସରକାରଙ୍କର? ତାକୁ ନେଇ ଆହୁରି ଖୋଳତାଡ଼ କରୁଛି ଭିଜିଲାନ୍ସ। ଖୁବ୍ ଶୀଘ୍ର ଜେଲ୍ ଯିବେ ସନ୍ତୋଷ ଦାସ। ତେବେ ଆଗାମୀ ସମୟରେ କେତେ ଟଙ୍କା, କେତେ ସମ୍ପତ୍ତି ବାହାରୁଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।